ये है हमारे कम। Hello friends, welcome back to my channel Nirupama blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ତ ଦେଖିପାରୁଥିବେ, ଆମେ ରେୟାନ୍ସର ବର୍ଥଡେ ପାଇଁ ସପିଂ କରିବା ପାଇଁ ଆସିଛୁ। ବ୍ଲଗ୍ଟି କଣ୍ଟିନ୍ୟୁ ରହିବ ସପିଂଠୁ ଯେ ବର୍ଥଡେ ସେଲିବ୍ରେସନ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ। क्या है रेयांश? ये वाला, ये हमारा टाइम हो जाएगा तो खाने के लिए अलार्म, हाँ, अलार्म बजेगा।
बेल, बेल।
हाँ, बेल बजेगा, वो खाना लेके आना पड़ेगा।
ଟିକେ ଧୀରେ।
ये है हमारे कम्बो। रेयांश, हेलो रेयांश, देखना। ତ ଦେଖନ୍ତୁ, ଏଇଠି ମୋ ପୁଅ ଟିକେ ରୁଷିକି ବସିଛି। କାରଣ ହେଉଛି ଯେଉଁ ଖାଇବାର ଆଲାରାମ ବାଜିବା ପାଇଁ ଏଇଟା ଯେଉଁ ଦେଇଛନ୍ତି, ଆଉ ସେଇଟା ସେ ଏମିତି ଧରିଥିଲା, ଟିକେ ହାତରୁ ଖସି ପଡ଼ିଲା। ତାକୁ ଟିକେ ମୁଁ ଗାଳି କଲି, ସେ ରୁଷିକି ବସିଛି ଆଉ କଥା ବି ହେଉନି ମୋ ସହିତ ଏବେ। ଆଉ ଯାହା ବି ହଉ, ଆଉ ଏଇଟା ଆମର କମ୍ବୋ ଆସିଗଲା, ଯେଉଁଟାକି ମାନେ ସେପାରେଟ୍ ମଗେଇବାକୁ ପଡ଼େନି, ଗୋଟେ ପ୍ଲେଟ୍ରେ ହିଁ ସବୁ କିଛି ଆଭେଲେବୁଲ୍ ଥାଏ ଆଉ ଦେଇଦିଏ। ଆଉ ତା ସହିତ ଆମର ରୁଟିକୁ ଆଉ ମସରୁମ୍ କରି ମଧ୍ୟ ମଗା ହେଇଛି। ଖାଇବାକୁ ଏନ୍ଜୟ କରିବୁ। ଖାଇବାକୁ ଏନ୍ଜୟ କରି ସାରିଲା ପରେ ଆମେମାନେ ସପିଂ କରିବୁ, କାହିଁକିନା ଟିକେ ବୁଲାବୁଲି ପରେ ହଜମ ବି ହେଇଯାଇଥିବ ଆଉ ଗଲେ ଶୋଇବାକୁ ମାନେ ଫ୍ରି ଲାଗିବ, ଶୋଇ ହେବ। ଆଉ ରାତି ବି ହେଇଯିବ, କାରଣ ଛୋଟ ଛୁଆ, ତାକୁ ନ ଖୁଆଇକି କିଛି ବି କରିହେବନି। ତ ଏଇଠି ରେୟାନ୍ସ ପାଇଁ ଯାହା କିଛି ସପିଂ ହେବ, ରେୟାନ୍ସ ପାଇଁ ହେବ। ଆଉ ରେୟାନ୍ସର ସପିଂ ଚାଲିଛି ଆଉ ସିଏ ଖାଲି ମିରର ଆଗରେ ପିନ୍ଧିକି ଟିକେ ହଲେଇ ହେଉଛି, ଡ୍ୟାନ୍ସ କରି ବୋଲୁଛି, ଏମିତି ତାର ରିଆକ୍ସନ୍ ଅଛି। ଆଉ ଆମ ପାଇଁ ସପିଂ ହେବ, କିନ୍ତୁ ଆପଣମାନେ ବ୍ଲଗ୍ରେ ଦେଖିବେ ଆଉ ବର୍ଥଡ଼େ ସେଲିବ୍ରେସନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ। ସେପାରେଟଲି ମୁଁ ମାନେ ଗୋଟେ ଗୋଟେ ଡ୍ରେସ୍ ଯେମିତି ଦେଖାଏ ସେମିତି ଦେଖେଇବିନି। ବର୍ତ୍ତମାନ ରେୟାନ୍ସର ହିଁ ଦେଖାଉଛି, ସେ କିଛି ପିନ୍ଧୁଛି ଆଉ କିଛି କିଣା ହେଇଛି ବର୍ତ୍ତମାନ ସୁଦ୍ଧା ବି ମୁଁ ଆପଣମାନଙ୍କୁ ଦେଖେଇନି ଆଉ ଆଗକୁ ଦେଖେଇବି ବି ନୁହଁ। ଯାହା ମାନେ ପିନ୍ଧାଯିବ ଦେଖିବେ ଆପଣ ବର୍ଥଡ଼େ ସେଲିବ୍ରେସନ୍ ପର୍ଯ୍ୟନ୍ତ। ଆଉ ତାପରେ ଆମେ ବହୁତ ମନ୍ଦିର ମଧ୍ୟ ବୁଲିବା ପାଇଁ ଯିବୁ। ସେ ବ୍ଲଗ୍ ଗୁଡ଼ା ଆପଣମାନେ ଦେଖିଲେ ହିଁ କ'ଣ କ'ଣ ସପିଂ ହେଇଛି ଜାଣିପାରିବେ, କାରଣ ସବୁ ଯାହା ବି ପିନ୍ଧିବୁ ସବୁ ନ୍ୟୁ ହିଁ ପିନ୍ଧିବୁ। ତ ସପିଂ କରି ଆସିସାରିଲା ପରେ ମୁଁ ଏଇଠି ମେହେନ୍ଦି ଲଗାଉଛି। ଦେଖନ୍ତୁ, ସାମ୍ନା ପଟ ଯେମିତି ହିଁ ଲଗେଇଛି ଆଉ ମାନେ ପଛ ପଟ ବି ସେମିତି ହିଁ ଲଗେଇବି। ଆଉ ଗୋଟେ ହାତରେ ହିଁ ଲଗେଇବି, ଡାହାଣ ପଟ ତ ଲଗେଇ ପାରିବିନି। ଆଉ ଏମିତି ଗୋଲ କରି ହେବ, କିନ୍ତୁ ଯେହେତୁ ମାନେ ଗୋଟେ ହାତରେ ଲଗେଇଲା ପରେ ଆଉ ଗୋଟେ ହାତ ଲଗେଇ ପାରିବିନି। ତ ଆମେ ଅଟୋ ନେଇକି ଅଟୋରେ ବାହାରି ଗଲୁ ଆମେ ନାଇଟ୍ରେ ହିଁ, ରାତି 8ଟା ପାଖାପାଖିରେ। ତ ଅଟୋରେ ବାହାରି ଯାଇକି ବସ୍ ଷ୍ଟାଣ୍ଡ ଗଲୁ। ନାଇଟ୍ ବସ୍ରେ ଆମେମାନେ ବର୍ତ୍ତମାନ ଶୋଇଛୁ। ବହୁତ ବଡ଼ ବେଡ଼୍ଟେ ପଡ଼ିଛି, ଯେମିତି ଘରେ ବଡ଼ ବେଡ଼୍ ଥାଏ ସେଇଭଳିଆ ବଡ଼ ବେଡ଼୍ଟେ ପଡ଼ିଛି। ଆଉ ଆମେମାନେ ବର୍ତ୍ତମାନ ବସ୍ରେ, ତ ବସ୍ରୁ ଗୋଟେ ଏଇଠି ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ଓହ୍ଲେଇଥିଲା ଆଉ ତାର ରେଷ୍ଟୁରାଣ୍ଟର ଡେକୋରେଟ୍ ଏମିତି ହିଁ ଥିଲା। ତ ହଜବେଣ୍ଡ କହିଲେ, ଏଇଠି ଫଟୋ କି ଭିଡ଼ିଓ ଟିକେ କରିଦିଅ, ଭଲ ଲାଗିବ, ବହୁତ ଭଲ ଡେକୋରେଟ୍ ହେଇଛି କହିଲେ। ତ ସେ ହିଁ ଟିକେ ଭିଡ଼ିଓ କରିଦେଉଥିଲେ ମୋ ପାଇଁ, ତ ସର୍ଟସ୍ କରିଦେଉଥିଲେ। ସର୍ଟସ୍ ବି ମୁଁ ଅପଲୋଡ଼ କରିଛି ଇନଷ୍ଟାଗ୍ରାମରେ ଆଉ ଫେସ୍ ମାନେ ୟୁଟ୍ୟୁବରେ ବୋଧେ କରିନି, କରିଦେବି ବହୁତ ଜଲ୍ଦି। ତାପରେ ଆମେ ପହଞ୍ଚିଗଲୁ ବସ୍ରେ। ବସ୍ ଷ୍ଟାଣ୍ଡରେ ଓହ୍ଲେଇଲା ପରେ କ୍ୟାବ୍ ବୁକିଂ କରିକି ଆମେମାନେ ଯାଉଛୁ ଯେଉଁଠି ମାନେ ଆମେ ହୋଟେଲ ମାନେ ରହିବା ପାଇଁ। ରହିକି ହିଁ ଫ୍ରେଶ୍ ଫ୍ରାସ୍ ହେବାକୁ ପଡ଼ିବ, କାହିଁକି ରାତି ଆମେ ଶୋଇଥିଲୁ, ତ ବ୍ରସ୍ କରିବା ପାଇଁ ପଡ଼ିବ, ବ୍ରସ୍ କରିକି ଫେର ଗାଧୋଇବା ପାଇଁ ପଡ଼ିବ। ଆଉ ହୋଟେଲ ବୁକିଂ ହେଇଛି। ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚିଗଲୁ। ଆଉ ଆମେ ବ୍ରସ୍ କରିକି ଗାଧୋଇ ପାଧୋଇ ସାରି ଫ୍ରେଶ୍ ହେଇସାରିଲା ପରେ ଆଉ ବର୍ତ୍ତମାନ କିଛି ଟିଫିନ୍ ବି ଆମେ କରିନୁ। ପ୍ରାୟତଃ ଦିନ 11ଟା ପାଖାପାଖି ହେଇଗଲାଣି, ରେୟାନ୍ସକୁ ଭୋକ ବି ହେଲାଣି। ତ ଆମେ ବି କିଛି ଖାଇ ନେବୁ, ଯେଉଁଟାକି ଆସିଛି ମାନେ ସାଣ୍ଡୱିଚ୍, ପନିର ପକୋଡ଼ା ଆଉ ଯେଉଁ ଚୁଡ଼ା ସନ୍ତୁଳା, ଆଉ ଏସବୁକୁ ହାଲକା ଫୁଲକା ଟିକେ ଖାଇ ନେବୁ। ତାପରେ ବ୍ରସ୍ କରିସାରିଲୁ, ଫ୍ରେଶ୍ ହେଇସାରିଲୁ। ତାପରେ ଆମେମାନେ ଗାଧେଇବୁ, ଟିକେ ରେଷ୍ଟ ନେଇ ସାରିଲା ପରେ ଗାଧେଇବୁ। ଆଉ ରାତି ଟ୍ରାଭେଲିଂ ପରେ ବସ୍ ହଲିକି ଯେଉଁ ଅବସ୍ଥା ମାନେ ଖରାପ ହେଇଯାଇଛି। ତ ଏଇଟା ରେୟାନ୍ସକୁ ଘୋଳ ଦହି ବି ମଗା ହେଇଛି, ତାର ଟିକେ ପେଟ ଥଣ୍ଡା ରହିବ ବୋଲି। ତ ଏମିତି ତ ଟିକେ ଖାଇସାରିଲା ପରେ ଟିକେ ରେଷ୍ଟ କରିବୁ, ଗାଧେଇବୁ। ଗାଧେଇ ସାରିଲା ପରେ ଦିନ ବେଳେ ଟିକେ ବୁଲିଦେବୁ, ଯେହେତୁ ନୂଆ ଜାଗା ଆସିଛୁ। ତାପରେ ଇଭିନିଂରେ ଆମେ ଆରତି କରିକି ମନ୍ଦିର ଦର୍ଶନ କରିବୁ। ଆଉ ଚାଲନ୍ତୁ, ତାପରେ ମନ୍ଦିର ଦର୍ଶନ କଲା ପରେ ରେୟାନ୍ସର ବର୍ଥଡ଼େ ସେଲିବ୍ରେସନ୍ ବି ହେବ। ତ ଚାଲନ୍ତୁ, ଏମିତି ଭାବରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ, ଆଗକୁ ଆଗକୁ ଆଉ ଜାଣିପାରିବେ।
ବହୁତ ଟେଷ୍ଟି ନା ବାବୁ?
ତ ଫ୍ରେଣ୍ଡସ୍ ମାନେ, ଆମେମାନେ 4ଟା ପାଖାପାଖିରେ ଆମେମାନେ ପଳେଇ ଆସିଲୁ ବୁଲିବା ପାଇଁ, ଆଉ ଫ୍ରେଶ୍ ଫ୍ରାସ୍ ହେଇକି। ତ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ ଉଜ୍ଜୟିନୀ, ଯେଉଁଟାକି ଟିକେ ବୁଲିବୁ ଆଉ ରାତି 10ଟା ପାଖାପାଖିରେ ଯାଇକି ରେୟାନ୍ସର ବର୍ଥଡ଼େ ସେଲିବ୍ରେସନ୍ କରିବୁ। ଏଇଠି ଆମେ ବୁଲାବୁଲି କରିବୁ। ତାପରେ ସନ୍ଧ୍ୟାବେଳେ ଇଭିନିଂ ପୁରା ଏଇଠି ମାନେ ଆରତି ଚାଲିବ, ତା ବି ମୁଁ ଦେଖେଇବି। ଆଉ କିଛି ଭିଡ଼ିଓ ମାନେ ହଜବେଣ୍ଡଙ୍କ ଫୋନ୍ରେ ରହିଯାଇଛି। ଆଉ ଏଇ ଗୋଟେ ହେଉଛି ନର୍ମାଲ୍ ବୁଲାବୁଲି କରିଥିଲୁ, ଯେଉଁଟାକି ମୁଁ ପ୍ରପର୍ ମାନେ ଉଜ୍ଜୟିନୀ ଆଉ ଓମକାରେଶ୍ୱର ଆମେ ଯାଇଥିଲୁ ବୁଲିବା ପାଇଁ, ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ, ଯେଉଁଟାକି ତା'ର ପ୍ରପର୍ ମାନେ ପର୍ସନାଲ୍ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିବି। ଆଉ ବର୍ତ୍ତମାନ ଏସବୁ ଖାଲି ଆପଣଙ୍କୁ ଦେଖେଇ ଦେଉଛି କି ଆମେ ଏମିତି ନର୍ମାଲ୍ ବୁଲିଥିଲୁ। ତ ହଁ, ଏବେ ବର୍ତ୍ତମାନ ଆମେ ଉଜ୍ଜୟିନୀରେ ରହିଛୁ ଆଉ ଉଜ୍ଜୟିନୀର ସବୁ ମାନେ ଯେତିକି ମହାକାଳେଶ୍ୱର ଟେମ୍ପୁଲ ପାଖାପାଖି ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଏଇଟା ମହାକାଳେଶ୍ୱର ଟେମ୍ପୁଲର ରିଭର, ଯେଉଁଟାକି ବହୁତ ବଡ଼, ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଆଉ ଆମେ ମହାକାଳେଶ୍ୱରର ମାନେ ଭିତରେ ତ ଜ୍ୟୋତିର୍ଲିଙ୍ଗ ଦେଖିବା ଏଲାଉ ନୁହଁ, ତ ବାହାରେ ଯେତିକି ଆପଣମାନଙ୍କୁ ଦେଖେଇ ପାରିବି ଆଉ ଦେଖାଉଛି। ଆଉ ପ୍ରପର୍ ଭିଡ଼ିଓ ତ ନିହାତି ଭାବରେ ଆସିବ, ଆପଣମାନେ ଦେଖିବେ। ରେୟାନ୍ସର ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଆମେମାନେ ଅର୍ଡ଼ର ଦେଇଦେଇଛୁ ଆଉ ଏଇଠି ହିଁ ହେବ। ତା'ର ଡେକୋରେସନ୍ ଚାଲିବ, ଚାଲୁଛି ବର୍ତ୍ତମାନ। ତ ଆମେମାନେ ରୁମ୍କୁ ଯାଇକି ଟିକେ ଫ୍ରେଶ୍ ହେଇକି ଆଉ ଆମର ଗେଟଅପ୍ରେ ପଳେଇ ଆସିଛୁ। ଆଉ ଆମର ଗେଟଅପ୍ କେମିତି ଲାଗୁଛି ଜଣେଇବେ। ସମସ୍ତେ ସେମ୍ ସେମ୍, ରେୟାନ୍ସ, ମୁଁ, ରେୟାନ୍ସର ଡାଡ଼ି, ସମସ୍ତେ ସେମ୍ ସେମ୍ ମାନେ ଗେଟଅପ୍ ନେଇଛୁ ଏ ବର୍ଷ। ଆଉ ଏ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଆଉ ୟାର ଫଟୋସୁଟ୍ ମଧ୍ୟ ଆପଣମାନଙ୍କୁ କରିଛୁ, କିଛି ଦେଖେଇବୁ। ବର୍ତ୍ତମାନ ସେଠି ଡେକୋରେସନ୍ ଚାଲିଛି। ଆମେ ଗାର୍ଡ଼େନରେ ଆଉ ଏଇଠି ସୁଇମିଂ ପୁଲ୍ ପାଖରେ ଏମିତି ବସିକି ଫଟୋସୁଟ୍ କରୁଛୁ। ଆଉ ଏମିତି ବହୁତ ଦିନ ନର୍ମାଲ୍ ଡେରେ ତ ଆମେ ଘରେ ମାନେ କଥାବାର୍ତ୍ତା ହେଇପାରୁନି। ଆଉ କିଛି ଦିନ ପାଇଁ, ସପ୍ତାହେ 2 ସପ୍ତାହ ପାଇଁ ହଜବେଣ୍ଡ ବାହାରକୁ ବି ପଳାନ୍ତି। ତ ଏମିତି ନର୍ମାଲ୍ ଡେରେ ଅଫିସରୁ ଆସିଲା ପରେ ମୋବାଇଲ ଦେଖ, ଟିଭି ଦେଖ, ଏମିତି କରିକି ଟାଇମ୍ ପାସ୍ ହେଇଯାଏ, ଶୋଇପଡ଼ୁ। ତ ବାହାରକୁ ଆସିଲେ ମାନେ ଗୋଟେ ଦୁଇଟା ଦିନ ଏମିତି ମାନେ ପାର୍ଟନର ସହ ଟାଇମ୍ ସ୍ପେଣ୍ଡ କରିବା ନିହାତି ଆବଶ୍ୟକ, ମେମୋରି ରଖିବା ନିହାତି ଆବଶ୍ୟକ। ଆଉ ନିଜର ଛୁଆ ପିଲାମାନଙ୍କ ସହିତ ମାନେ ମେମୋରି ସାଉଁଟିବା ନିହାତି ଆବଶ୍ୟକ, କାହିଁକି ନା କେତେ ଦିନ ବଞ୍ଚିବା, କେତେ ଦିନ ନାହିଁ, ଆମେ ତ ଜାଣିନାହାନ୍ତି। ଆଉ କିଏ କାହାଠୁ କେବେ ଅଲଗା ହେଇଯିବ ତାହା ବି ତ ଜାଣିନାହାନ୍ତି। ତ ଆମେ ଯଦି ପାରୁଛେ, ଯେତେ ମାନେ ପାରିବା, ସେତେ ଆମର ମେମୋରିକୁ ସାଉଁଟି ରଖିପାରିବା। ଆଉ ଏଇଟା ପୁରା ଆମର ଯେଉଁ ହୋଟେଲରେ ରହିଛୁ ତାର ଭ୍ୟୁ, ଆଉ ବହୁତ ହିଁ ସୁନ୍ଦର ହେଇଛି। ଏମିତି ସୁଇମିଂ ପୁଲ୍ ଅଛି। ରେୟାନ୍ସ ଆସିକି ସୁଇମିଂ ବି କରିଥିଲା ଯେତେବେଳେ ମାନେ ଆମେ 11ଟା ପାଖାପାଖି ଯେଉଁ ଦିନ ବେଳେ ଆସି ପହଞ୍ଚିଥିଲୁ, ତ ଆଉ ସୁଇମିଂ ବି କରିଥିଲା। ତାର ଭିଡ଼ିଓ ତ ମୁଁ ରଖିନି। ଆଉ ଏଇଟା ସେ ଦୌଡ଼ୁଛି ଆଉ ଗୋଟେ ହିରୋର ଲୁକ୍ ନେଇଛି ଆଉ ସ୍ପାଇଡ଼ରମ୍ୟାନ୍ ମାନେ ଗଞ୍ଜି ସହିତ ଆଉ ତାର ଜ୍ୟାକେଟ୍ ପିନ୍ଧିଛି ସିଏ ବି। ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ସେମ୍ ସେମ୍ ମାନେ ସମସ୍ତେ ତିନି ଜଣ ଯାକ ଆମେ ସେମ୍ ଗେଟଅପ୍ ନେଇଛୁ। ଏମିତି କିଛି କିଛି ବର୍ଥଡ଼େରେ ଆମେ ଚେଞ୍ଜ କରୁ, ଯେଉଁଟାକି ରେୟାନ୍ସକୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ।
ଆଉ ଏଇଟା ତାର ଡେକୋରେସନ୍ ଦେଖନ୍ତୁ। ମୁଁ ଆସିଥିଲି ଟିକେ ମଝିରେ ଦେଖିବା ପାଇଁ କେତେ କ'ଣ ଡେକୋରେଟ୍ ହେଲାଣି। ତ ଚାଲିଛି ଡେକୋରେସନ୍, ସରିନି। ଆଉ ସରିଲେ ବର୍ଥଡ଼େ ସେଲିବ୍ରେସନ୍ ହେବ। ବର୍ତ୍ତମାନ ପ୍ରାୟତଃ ସରିବା ଉପରେ ହେଇସାରିଲାଣି। ଆଉ କେକ୍ ବି ଦେଖନ୍ତୁ ପଳେଇ ଆସିଛି। ଆଉ ଚାଲନ୍ତୁ, ଆମେମାନେ ସେଲିବ୍ରେସନ୍ କରୁଛୁ, ଆପଣମାନେ ଏନ୍ଜୟ କରନ୍ତୁ। Happy birthday to you. ହାତଟା ଉଠାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ବର୍ଥଡ଼େ ସେଲିବ୍ରେସନ୍ ସାରିଲା ପରେ ଆମର କେକ୍ ଟିକେ ଖାଇବୁ। ସେମାନେ ଟିକେ ଟିକେ ଖାଇ ଦେଇଛନ୍ତି, ମୁଁ ଖାଇନି। ଆଉ କେକ୍ ଖାଇବୁ, ଆଉ ଯେଉଁ କେକ୍ଟା ସେଇଟା ଅନ୍ୟମାନଙ୍କୁ ବାଣ୍ଟି ଦେବୁ, ଏଠି ଯେଉଁ ରେଷ୍ଟୁରାଣ୍ଟରେ ଲୋକ ଅଛନ୍ତି ସେମାନଙ୍କୁ। ତ ଚାଲନ୍ତୁ, ଆମେ ଟିକେ ଡିନର୍ କରିନେଉ ଆଉ ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ସେତିକି ତମେ ଖାଇଦେବ? ମୁଁ ଟିକେ ଖାଇଛି ଚାମଚ। ଭଲ ଲାଗିଲା? ନେଇକି ଯିବୁ। ये सर आप खाली
जी, खा लेंगे। बच्चे का भी लगाओ।
हाँ।
जी।
अच्छा, फ्राइड राइस उसी दिन
ओके।
बाद में।
ओके, स्वीट चिली बोलेगा तो फटाफट खाना बन जाएगा। रोटियाँ अभी गर्मा गर्म लेके आए।
Thank you sir.
Sir, कुछ ओनियन वगैरह? ओनियन वगैरह ऐसा कुछ?
हाँ, ऑनियन दे दीजिए।
जी।
सूप नहीं दे दो सर। ताकू दिया।
जी, बिल्कुल जी।
ଆଉ ଜଲ୍ଦି ଖାଇଦେ, ସମସ୍ତେ ଖାଇସାରିଲେ ପଳେଇଲେ। ଏଇଟା ପେପରରେ ପାଣି ଦେଇଦିଅ।
ତ ଫ୍ରେଣ୍ଡସ୍ ମାନେ, ଆମର ବର୍ଥଡ଼େ ସେଲିବ୍ରେସନ୍ ସରିଗଲା, ଡିନର୍ ସରିଗଲା। ବର୍ତ୍ତମାନ ହୋଟେଲ ଭିତରକୁ ମାନେ ଏଣ୍ଟ୍ରି କରୁଛୁ, ଯେଉଁଠି ଆମେ ରାତି ଆଜି ରେଷ୍ଟ ଟିକେ କରିବୁ। ତାପରେ ସକାଳେ ବାହାରି ଯିବୁ ଓମକାରେଶ୍ୱର।
ତ ଫଟୋ କେମିତି ଲାଗିଲା, ଫଟୋ ସୁଟ୍ ଆମର, ଆଉ ପୁରା ବ୍ଲଗ୍ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ଆଜି ପାଇଁ ରହିଲି, till then bye bye, tata.